ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପିହୁଳା ରୋଗ। ଏ ରୋଗ ପିଲାମାନଙ୍କୁ ବେଶୀ ଆକ୍ରାନ୍ତ କରେ। ଛୋଟ ପିଲା 3 ବର୍ଷ, 4 ବର୍ଷ, 5 ବର୍ଷ, 8 ବର୍ଷ ଇତ୍ୟାଦି ଆକ୍ରାନ୍ତ କରେ। ଏଇ ଅଳ୍ପ ସମୟ ପାଇଁ ଛାଟିପିଟି ହେଇକି ଗୋଡ଼ ହାତ ଟାଣିଦିଏ, ଆଖି ତରାଟି ଦିଅନ୍ତି, ଫେଣ ବି ପ୍ରାୟ ବାହାରେ ନାହିଁ। ତ ଏମାନଙ୍କ ଠାରେ ଛୋଟ ପିଲାକୁ ଯାହା ଆମେ ତୁଟକା ଚିକିତ୍ସା କରିଥାଉ, ଆଉ ଯଦି ସବୁଆଡ଼ୁ ଚିକିତ୍ସା କରାଯାଏ ତାହେଲେ ରୋଗୀମାନଙ୍କର ପାଚନ ତନ୍ତ୍ରଟାକୁ ଶୋଧନ କରାଯାଏ। ପ୍ରାୟ ସେମାନଙ୍କର ବାତ ଅଧିକରୁ କୋଷ୍ଠକାଠିନ୍ୟ ଦୋଷ ଥାଏ। ପିଲା ଲୋକ ଜାଣିପାରନ୍ତିନି, ଦିନେ 2 ଦିନ 3 ଦିନ ଫରକରେ ବି ପାଇଖାନା ଯିବେ। ତେଣୁ ଆପଣ ପାଚନ ତନ୍ତ୍ରକୁ ଶୋଧନ କରିବା ପରେ ବାତ ବିକାର, ଆମର ବୈଦ୍ୟ ହିସାବରେ, କବିରାଜ ହିସାବରେ ବାତ ବିକାର ସହିତ ଧାତୁ ଦୁର୍ବଳ, ବ୍ରହ୍ମତେଜ, ବାତ ବିକାର, ଧାତୁ ଦୁର୍ବଳ ଏବଂ ମସ୍ତିଷ୍କ ଦୁର୍ବଳତା ପାଇଁ ବ୍ରାହ୍ମୀ ପତ୍ର ରସ, ବ୍ରାହ୍ମୀ ପତ୍ର ଚୂର୍ଣ୍ଣ, ମହୁ ଏସବୁ ଅନୁପାନ ଦେଲେ ରୋଗୀ ଆରାମ ପାଆନ୍ତି। ତତ୍ସହିତ ସାଧାରଣ ଦୃଷ୍ଟିରୁ ଆପଣଙ୍କର ଇଚ୍ଛାଧୀନ, ଛୋଟ ପିଲା ନା, ସେମାନେ ପାଠ ପଢ଼ିବେ। ତେଣୁ ଯଦି ଆପଣ ଘରେ କୌଣସି ଶ୍ରଦ୍ଧାପୂର୍ଣ୍ଣ ଇଷ୍ଟ ଭଗବତ ରୂପ ଅଛି, ତାକୁ ଦେବେ। ସେ ଯୀଶୁ ହେଇପାରେ, ସେ ଯୀଶୁ ହେଇପାରନ୍ତି, ସିଏ ରାମ ହେଇପାରନ୍ତି, କୃଷ୍ଣ ହେଇପାରନ୍ତି, ସରସ୍ୱତୀ ବି ହେଇପାରନ୍ତି। ପିଲାଟାକୁ କହିବେ, ବାବୁ, ଏଇ ଫଟୋଟାକୁ ଦେଖି ଦେଖି ମୁଖସ୍ଥ କରିବୁ ଯେତିକିଟା ପାରିବୁ, ଆଉ ଆଖି ବୁଜିକି ବସିବୁ କିଛି ସମୟ ମୁଖସ୍ଥ, ଏତିକି। ଏବଂ ଆପଣ ଯେହେତୁ ଧରନ୍ତୁ ଶ୍ରୋତା ମଧ୍ୟ ଜଣେ ଗାର୍ଡ଼ିଆନ୍, ଆପଣ ମଧ୍ୟ ଈଶ୍ୱରଙ୍କର ଶରଣାପନ୍ନ ହେଇକି କରିବେ, କିଛି ରହିବେନି ଆଜ୍ଞା, ଭାଗ୍ୟ ପରିବର୍ତ୍ତନ ହେଇଯିବ। ରହିଲି, ନମସ୍କାର।